ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ଚଣା ମସଲା ହେଙ୍ଗୁ ପରଟା ରେସିପି ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ହଁ, ସମସ୍ତଙ୍କୁ ଆଜି ରଥଯାତ୍ରା, ହାପି ରଥଯାତ୍ରା। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ କଢ଼େଇ ଗରମ ହୋଇଗଲାଣି, ଆଳୁ ବି ସିଝେଇ ରଖିଦେଇଛି, ଟମାଟୋ, ମସଲା, ପିଆଜ। ଆଉ ମୁଁ ରାତି ସାରା ବୁଟକୁ ବତୁରେଇକି ରଖିଥିଲି, କାବୁଲି ବୁଟକୁ ତାକୁ ବତୁରେଇ ମାନେ ସିଝେଇକି ରଖିଦେଇଛି। କଢ଼େଇ ତାତିଗଲାଣି, ମୁଁ ତେଲ ବି ଦେଇଦେଲିଣି, ପିଆଜ ଟିକେ ଦେଇଦେବି। ଆପଣମାନେ ଚାହିଁଲେ ଚିନି ଟିକେ ଆଗେ କଲର୍ କରିପାରିବେ, ନହେଲେ କାଶ୍ମୀରୀ ଲଙ୍କା ପାଉଡ଼ର ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇ ପାରିବେ। ତ ମୋ ପାଖରେ ଅଛି ବୋଲିକିରି ମୁଁ ଚିନି କଲର୍ କଲିନି। ପିଆଜଟା ପୁରା ମାନେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେବାକୁ ଆସୁଛି। ତାପରେ ମୁଁ ତାକୁ ଟମାଟୋ ପକାଇଦେବି। ଟମାଟୋ ସିଝି ଆସିଲାଣି, ମସଲା ବି ଦେଇଦେଲି। ମସଲା ଟିକେ ଅଳ୍ପ ଟିକେ ମସଲା, ଯେତିକି ଆପଣମାନଙ୍କୁ ଦରକାର ଝୋଳ ସେତିକି ଦେବେ। ତ କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ତ ରାଗ ଲଙ୍କା ପାଉଡ଼ର ବି ମୁଁ ପକାଇଛି। ଆପଣମାନଙ୍କ ହିସାବରେ ଆପଣମାନେ ପକାଇ ପାରିବେ, ଯେତିକି ରାଗ ଖାଉଥିବେ ପକାଇ ପାରିବେ। ହଁ, କାଶ୍ମୀର ଲଙ୍କା ଗୁଣ୍ଡ ରାଗ ନଥାଏ। ମୁଁ ମସଲାରେ ଟିକେ ପାଣି ଦେଇକିରି ସବୁବେଳେ କଷେ, ତ ପାଣି ଟିକେ ବି ଦେଇଦେଲିଣି। ପାଣି ଟିକେ ଦେଇ ଦେଇକିରି ତାକୁ ମୁଁ ଟିକେ କଷିଦେବି। କଷିଦେଲା ପରେ ଯାହା ମୁଁ ଆଳୁକୁ ଛଡ଼େଇକିରି କାଟିକି ତାକୁ ରଖିଦେଇଛି, ରେଡ଼ି ହେଇଗଲାଣି ଆଳୁ ମୋର। ମଟର ବି ରେଡ଼ି ଅଛି ପୁରା, ତାକୁ ମୁଁ ଏବେ ପକାଇଦେବି। ଦେଖ, ବହୁତ ବଢ଼ିଆ। ମସଲା ମୁଁ ଅଲରେଡ଼ି ରେଡ଼ି କରି ରଖିଥାଏ ଫ୍ରିଜ୍ ଭିତରେ, କାହିଁକିନା ମୋତେ ଅର୍ଜେଣ୍ଟଲି କିଛି ଦରକାର ପଡ଼ିବ ତରକାରୀ ପତ୍ର, ତ ମୁଁ ସେଥିପାଇଁ କରିବା ପାଇଁ ମୁଁ ସବୁବେଳେ ଆଭେଲେବଲ୍ ଥାଏ ମସଲା ଘରେ। ହଠାତ୍ କିନା କିଛି ତରକାରୀ ପଡ଼ିଲା ତ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ରଖିଥାଏ ସବୁବେଳେ ମସଲାକୁ ବାଟିକିରି ଗୋଟେ ଟାଇଟ୍ ଏୟାର ଟାଇଟ୍ ବାଲା ଜାର୍ରେ ରଖିଦେଇଥାଏ। ମସଲା କଷା ହେଇଗଲା, ମୁଁ ତାକୁ ଏବେ ଚଣାକୁ ଆଳୁକୁ ଦେଇଦେଲି। ପୁରା ମୁଁ ନର୍ମାଲ୍ ଭାବରେ କରୁଛି, ଆପଣମାନେ କେମିତି କରନ୍ତି ସେଇଟା ତ ମୁଁ ଜାଣିନି। ତ ଆପଣମାନେ କମେଣ୍ଟ କରିକି ତାହେଲେ କହୁନାହାନ୍ତି କିଛି। ତ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲୁଣ ବି ଦେଇଦେଲିଣି। ଯଦି ଆପଣମାନଙ୍କ ପାଇଁ ବି କିଛି ବି ହେଲ୍ପଫୁଲ୍ ହେବ ନା, ତ ମୋତେ ବହୁତ ଖୁସି ଲାଗିବ। ମୁଁ କରି ପାଉଡ଼ର ଏଠି ୟୁଜ୍ କରୁଛି, ବିନା ରସୁଣ ବାଲା ପିଆଜ ବାଲା କରି ପାଉଡ଼ର ଯେଉଁ ମିଳେ ନା, ମୁଁ ସେ କରି ପାଉଡ଼ରକୁ ୟୁଜ୍ କରୁଛି। ଯେହେତୁ ମୋତେ ଟିକେ ଝୋଳ ଦରକାର ଅଛି, ମୁଁ ଟିକେ ଝୋଳ ଝୋଳ କରିଛି। ହେଙ୍ଗୁ ପରଟା ପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି। ଅଟା ନେଇଗଲିଣି, ଅଟା, ହେଙ୍ଗୁ, ଲୁଣ। ହେଙ୍ଗୁ ଟିକେ ଜ୍ୟାଦା ପରିମାଣରେ ମାନେ ଅଧିକା ଦେବେ, କାହିଁକି ନା ହେଙ୍ଗୁ ଯେହେତୁ ପରଟା ହେଉଛି ନା, ତ ହେଙ୍ଗୁ ଟିକେ ଅଧିକା ଦେଲେ ଭଲ ଲାଗିବ। ଲୁଣ ବି ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ଅଏଲ୍ ଦେଇଦେବେ, ତେଲ ଟିକେ ଦେଇକି ତାକୁ ଟିକେ ମୁଠା ମୁଠା ଆକାରରେ ଟିକେ ମିକ୍ସ କରିଦେବେ।
ଦେଖନ୍ତୁ, ମୁଁ ଆକୁ ମିକ୍ସ କରିଦେଲିଣି।
ସେଠି ଧରିଲେ ଟିକେ ମୁଠା ଦେଖାଯିବ। ଏମିତିରେ ବି ଅଟାଟା ଧରିଲେ ମୁଠା ଦେଖାଯାଏ, ତଥାପି ଅଳ୍ପ ଟିକେ ମୁଠା ମୁଠା ଦେଖାଯିବ।
2 ସ୍ପୁନ୍ ତେଲ ଦେଇଛି, ତଥାପି ଅଟାଟା ଏମିତି ରହିଛି, ଟିକେ ଗୁଳା ଗୁଳା ହେଲା ଭଳିଆ ରହୁଛି, ମୁଠା ଟିକେ ରହୁଛି।
ତାପରେ ପାଣି ଦେଇଦେବେ, ପାଣି ଦେଇକି ଠିକ୍ସେ ଚକଟି ଦେବେ ଧୀରେ ଧୀରେ।
ଅଳ୍ପ ଅଳ୍ପ କରି ପାଣି ଦେବା। ଅଳ୍ପ ପାଣି ଦେବା।
ଯେମିତି ନର୍ମାଲ୍ ପରଟା ପାଇଁ ଅଟା ଚକଟନ୍ତି, ସେମିତି ହିଁ ଚକଟିବେ।
ତାପରେ ଆକୁ ଚକଟିବା। ଚକଟିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେବାକୁ ଗଲାଣି।
ତରକାରୀ ରେଡ଼ି ହେଇଗଲାଣି।
ଏବେ ମୁଁ ଯେଉଁ କହିଥିଲି ମୋର ସିକ୍ରେଟ୍, ମୁଁ କ'ଣ ପକାଏ, ଟମାଟୋ ସସ୍
ଆଉ ଲାଗିବ 10 ମିନିଟ୍ ଖଣ୍ଡେ, ଝୋଳ ଅଛି। ଦେଖନ୍ତୁ, ମୁଁ ସିକ୍ରେଟ୍ ଯେଉଁ ୟୁଜ୍ କରୁଛି ନା, ମୁଁ ଟମାଟୋ ସସ୍ ୟୁଜ୍ କରେ
ଟିକେ ପକାଇଦେଉଛି, ଟିକେ ଖଟା ଖଟା ଲାଗିବ, ବହୁତ ଟେଷ୍ଟି ଆଉ
ଚଣା ମସଲାରେ। ଯେହେତୁ ଟମାଟୋ କମ୍ ଥାଏ, ମୁଁ ଟମାଟୋ ସସ୍ ୟୁଜ୍ କରି।
ମିକ୍ସ କରିଦେବା।
ଆପଣମାନେ ଚାହିଁଲେ ଟମାଟୋ ସସ୍ ବଦଳରେ ଆଉ 2 3ଟା ଟମାଟୋ ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପ୍ୟୁରି କାଢ଼ି ତାକୁ ଦେଇପାରିବେ। କିନ୍ତୁ ମୁଁ ତ ଟମାଟୋ ମୋ ପାଖରେ ଯେହେତୁ କମ୍ ଥିଲା, ମୁଁ ତ ଗୋଟେ ଟମାଟୋ ପକାଇ ଦେଇକିରି ଆଉ ଟମାଟୋ ବାକି ଟମାଟୋ ସସ୍ ୟୁଜ୍ କରିଦେଇଛି।
ଟିକେ ଟମାଟୋ ସସ୍ ପକାଇଲେ ନା, ଟିକେ ଗରମ ମସଲା ପକାଇଦେବା। ଗରମ ମସଲାଟା ଟିକେ ପକାଇଦେଲେ ଆହୁରି ଟେଷ୍ଟ ଲାଗିଯିବ।
ତ ଆପଣମାନଙ୍କ ହିସାବରେ କରିପାରିବେ, କିନ୍ତୁ ନର୍ମାଲ୍ ଇଏରେ କରିବେ। ଗରମ ମସଲା ବି ଦେଇଦେଲିଣି।
ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି, ହେଙ୍ଗୁ ପରଟା ଚଣା ମସଲା ବହୁତ ବହୁତ ଟେଷ୍ଟି ଥିଲା। ରାହୁଲ ବି ଖାଇଲା।
2 ମିନିଟ୍ ଛାଡ଼ିଦେବା।
ୱାଓ, ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି, ଟିକେ ଝୋଳ ଥାଇକି ଯଦି ମାନେ କାଢ଼ିବେ ନା, ସେ ଅଟୋମେଟିକ୍ ଶୁଖିଯିବ। ଅଟା ବି ମୋର ରେଡ଼ି ହେଇଗଲାଣି।
ଆମେ 10
ମୁଁ ଚକଟିକି ସାଇଡ଼୍ରେ ରଖିଦେଲିଣି। ଆକୁ 10 ମିନିଟ୍ ଘୋଡ଼େଇକି ରଖିଦେବି, ତାପରେ ପରଟା କରିବି।
ତରକାରୀ ରେଡ଼ି ହେଇଗଲାଣି। ଏତିକି ଝୋଳ ଥାଇକି ବନ୍ଦ କରିଦେଲେ।
ତରକାରୀ ବି ଝୋଳ ଶୁଖିଗଲାଣି।
ପୁରା
ଦେଖୁଛନ୍ତି, ଝୋଳ ବି ଶୁଖିଗଲାଣି। ଏତିକି କମ୍ ଝୋଳରେ ଯଦି ଆପଣମାନଙ୍କୁ ଝୋଳ ପସନ୍ଦ, ତାହେଲେ ରଖିପାରିବେ, ନହେଲେ ଶୁଖା ଶୁଖା କରିପାରିବେ, ସେମିତି କିଛି ନାହିଁ। ତ ହେଙ୍ଗୁ ପରଟା ବି ମୁଁ କରିଦେଲିଣି। ହଁ, ମୁଁ ସେଇ ଯେଉଁ ମାନେ କିଚେନରେ ଅଟା ରୁଟି ବେଲିଲା ବେଳକୁ ମୁଁ ଗୋଟେ ପେପର୍ ୟୁଜ୍ କରେ। ଆପଣମାନଙ୍କ ପାଇଁ କ'ଣ ଭାବୁଥିବେ କ'ଣ ମୁଁ ଜାଣିନି, କିନ୍ତୁ ପେପର୍ଟା ୟୁଜ୍ କଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ। ଏକରେ ବେଲଣା, ମାନେ ରୁଟି ବେଲଣାଟା ତ ଠିକ୍ସେ ରହିବ, ତାପରେ ଅଟା ବି ଚାରିଆଡ଼େ ଛିନଛତ୍ର ହେଇ ପଡ଼ିବନି। ଯାହା ବି ଅଟା ପଡ଼ିବ, ଆମେ ତାକୁ ସେଫଲି କାଢ଼ିପାରିବା, ଆମର ଅଟାଟା ଆଉ କ୍ଷତି ହେବନି। ସେଥିପାଇଁ ମୁଁ ସେତିକି ପେପର୍ଟା ୟୁଜ୍ କରେ। ପରଟା ସେକିଦେଲିଣି। ରାହୁଲ ସେପଟେ ଅନେଇ ରହିଛି ଖାଇବା ପାଇଁ, ଭୋକ ଲାଗିଲାଣି ପ୍ରବଳ, ତାକୁ ଭୋକ ଲାଗିଲାଣି। ଆଉ ଏପଟେ ମୋ ରୋଷେଇ ସରିଲେ ମୁଁ ତାକୁ ସେପଟେ ଖାଇବା ଦେବି। ପରଟା ପୁରା ରେଡ଼ି ହେଇଗଲା। ମୁଁ ଗାଧୁଆ ପାଧୁଆ କରିକିରି ଆସିକିରି ପରଟା କରୁଥିଲି, କାହିଁକିନା ସମସ୍ତେ ପାଇଁ ଖାଇବା ଦେଲା ପରେ ଯାଇକିରି ମୋତେ ଠାକୁର ପୂଜା କରିବାକୁ ଯିବାକୁ ପଡ଼ିଲା। ରାହୁଲର ପ୍ଲେଟ୍ ରେଡ଼ି।
ରେଡ଼ି ଦେଖନ୍ତୁ।
ଚଣା ମସଲା ପରଟା, ପିଆଜ।
ବଟର।
ଦେଖୁଛନ୍ତି?
ଏଇଠି ରହିଲା।
ରାହୁଲ ପାଟି ତ ଜାଳ ବାହାରି ପଡ଼ିଲାଣି।
ରାହୁଲ ଖାଇବ।
ଲାଳ ଟପକି ପଡ଼ୁଛି।
ବାକି ତକ ପରଟା ମୁଁ କରିଦେବି।
ଦେଖନ୍ତୁ, ରାହୁଲ ତ ଖାଇଲାଣି, ବାକି
କଡ଼କଡ଼ିଆ ଅଛି ଏଇଟା। କଡ଼କଡ଼ିଆ, ଉପରଟା କଡ଼କଡ଼ିଆ, ଭିତରଟା ନରମ ନରମ। ତରକାରୀଟା ବଢ଼ିଆ ଟେଷ୍ଟ ଅଛି।
ଅଛି। ହେଙ୍ଗୁ ପରଟା କେମିତି ହେଇଛି କହିଲେ?
ହେଙ୍ଗୁ ପରଟା ପକେଇଛୁ କି ଏଥିରେ? ହେଙ୍ଗୁ ପାଇଁକି ଆଉ ଏପଟା କଡ଼କଡ଼ିଆ, ଏପଟା କଡ଼କଡ଼ିଆ, ମଝିଟା ନରମ ଆଉ।
ହେଙ୍ଗୁ ପରଟା ଆପଣମାନେ ଦେଖନ୍ତୁ।
ସେ ପୁଣି ମଝିରେ ମମି ତେଲ ମାରିଛି, ସେଥିପାଇଁ ଏତେ।
ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ରାହୁଲ ଖାଉ, ବାକି ପରଟା କରିବା ଆମେ।